ରାଜ୍ୟ ସରକାର ପାଣି ପଞ୍ଚାୟତ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିବା ବେଳେ କୋରାପୁଟ ଜିଲ୍ଲାର ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଗତ 20 ବର୍ଷ ହେବ ଚାଷୀମାନେ ଟୋପାଏ ପାଣି ପାଇନଥିବାର ଅଭିଯୋଗ କରିଛନ୍ତି।
ସେ ଡ୍ୟାମ୍ ତ ହେଲା ଭଳିଆ ଲାଗୁନାହିଁ, ଯେହେତୁ ଆଜକୁ ପ୍ରାୟ 11-12 ବର୍ଷ ହେଲା, ଏବେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କଥା ଯଦି କହିବା, ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ଦିଆହେଇନାହିଁ। ମଝିରେ ତ ତଳ ଆଡ଼ୁ କାମ ଆରମ୍ଭ ହେଉଛି, ତ କାମ ମଧ୍ୟ ଦିନକୁ ଦିନ ରେଟ୍ ବଢ଼ି ଚାଲିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏଇଟା ତ ଭବିଷ୍ୟତରେ ମଧ୍ୟ ହେଲା ଭଳିଆ ଲାଗୁନାହିଁ ଆମକୁ। ଯେହେତୁ ଆମେ ଜଣେ ଚାଷୀ, ତ ଗୋଟେ ଧୁମଧଡ଼ାସରେ କାମ ଆରମ୍ଭ ହେଇକରି ଯଦି ସରିଥାନ୍ତା ବୋଲେ ହେଇଥାନ୍ତା। ଏଇଟା ତ ହେଲା ଭଳିଆ ଲାଗୁନି, ସେ ପାଣି ବାହାରିକି ସେଠି ହିଁ ଯାଉଛି।
ନାଇଁ, ପାଣି ତ ଆସୁନାହିଁ ଟୋଟାଲ। ସେ ମୁଖ୍ୟ କେନାଲ, ଏ ଯେଉଁ ଆମର ଡ୍ୟାମ୍ ସମ୍ମୁଖ ସାଇଡ଼ରେ ହିଁ ସେ ପାଣି ବହିଯାଉଛି, ମାତ୍ରକ କେନାଲକୁ ପାଣି ଆସୁନାହିଁ। ସେଇଟା ପ୍ରଶାସନ ଦୃଷ୍ଟି ଦେବେ ବୋଲେ ଆମର ଯେଉଁ ଚାଷୀ ମନ ପାଖରେ ପାଣି ପହଞ୍ଚିବ, ତାଙ୍କେ ଦୀର୍ଘ ଦିନର ଆଶା ଭରସା ସମ୍ପୂର୍ଣ୍ଣ ହେବ ବୋଲିକିରି ଆମର ଆଶା ଭରସା।
କୋରାପୁଟ ସହରରୁ ରାୟଗଡ଼ା ଯିବା ରାସ୍ତାର ଅନତି ଦୂରରେ ମସ୍ତିପୁଟ ଛକ ନିକଟ ବାଗ୍ରାଗୁଡ଼ା ଗ୍ରାମ ନିକଟରେ ଏହି ଜଗମଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଧା ପନ୍ତରିଆ ଜଳଭଣ୍ଡାର ରହିଛି। ଏଥିପାଇଁ କୋରାପୁଟରୁ ଅର୍ଜନ ବିଭାଗ ଦ୍ୱାରା 10 ଏକର 65 ଡେସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। ସେଠାରେ ଜଳଭଣ୍ଡାର କରାଯାଇ ମସ୍ତିପୁଟ ଓ ମହଦେଇପୁଟ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ କେନାଲ ଯୋଗେ ଚାଷ ଜମିକୁ ଜଳ ଯୋଗାଇ ଦିଆଯିବା ଲକ୍ଷ୍ୟରେ ଓ ଏହା ଫଳରେ କୃଷି ଉତ୍ପାଦନ କରି କୃଷକମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି, କିନ୍ତୁ ଜଳ ଆଶାରେ ଜମି ଦେଇ ନିରାଶ ହୋଇଛନ୍ତି ଗ୍ରାମବାସୀ। ଓଲଟା ଜମିର କ୍ଷତିପୂରଣ ମଧ୍ୟ ପାଇନଥିବା ଅଭିଯୋଗ ହୋଇଛି। ଏହି ଜଳଭଣ୍ଡାରର ଉପର ମୁଣ୍ଡରୁ ନଦୀ ନାଳର ପାଣି ବର୍ଷା ଦିନରେ ସଂଗୃହୀତ କରି ଏକ ଚେକ୍ ଡ୍ୟାମ୍ କରି ଗେଟ୍ ଯୋଗେ ପାଣି ଛଡ଼ାଯିବାର ଯୋଜନା ରହିଥିଲା। ଏଥିପାଇଁ ଦୁଇଟି ଲୁହାର ଖୋଲିବା ଗେଟ୍ ମଧ୍ୟ ଲଗାଯାଇଛି, କିନ୍ତୁ ପାଣିର ପ୍ରବାହରେ ଗେଟ୍ ମୋଡ଼ି ହୋଇ ଜଳ ଲିକ୍ ହୋଇ ଜଳଭଣ୍ଡାରରେ ପାଣି ରହୁନାହିଁ। ଜଳଭଣ୍ଡାରର ଉଦ୍ଦେଶ୍ୟ ମଧ୍ୟ ସାଧିତ ହୋଇପାରୁନାହିଁ। ଏହି ଜଳଭଣ୍ଡାରର ପାଣି 13 କିଲୋମିଟର ଦୂର ପର୍ଯ୍ୟନ୍ତ, ଯଥା ବାଗ୍ରା, ମସ୍ତିପୁଟ, ମହାଦେଇପୁଟ, ବାସୁପୁଟ, ଦେଶନାୟକଗୁଡ଼ା, ଦଳେଇଗୁଡ଼ା, ଫୁଟୁପଣ୍ଡି, ପଣସପୁଟ ପର୍ଯ୍ୟନ୍ତ ଥିବା ପାଣି ମାଡ଼ିଥାନ୍ତା। କିନ୍ତୁ ଜଳଭଣ୍ଡାରଠାରୁ 1 କିଲୋମିଟର କେନାଲ ଖୋଳି ବିଭାଗ ଛାଡ଼ି ଦେଇଥିବା ବେଳେ ଏବେ ସେ କେନାଲ ବି ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜଳଭଣ୍ଡାରକୁ ପୁନଃକ୍ଷମ କରାନଯାଇ ମୁଖ୍ୟ ରାସ୍ତାରୁ 1 କିଲୋମିଟର ପାଖାପାଖି ଏକ ପିଚୁ ରାସ୍ତା କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା 30 ଲକ୍ଷ ଟଙ୍କା ବ୍ୟୟରେ ଟେଣ୍ଡର କରାଯାଇ ବର୍ତ୍ତମାନ ନିର୍ମାଣ ଚାଲିଛି। ତାହା ବି ଠିକ୍ ଭାବେ କରାଯାଉନଥିବା ଅଭିଯୋଗ ହେଉଛି। ଏହି ରାସ୍ତାରେ କୌଣସି ଗ୍ରାମ ମଧ୍ୟ ପଡ଼ୁନଥିବା ବେଳେ ରାସ୍ତା ନିର୍ମାଣ କରାଯାଉଥିବା ଦେଖାଦେଇଛି।
ଦେଖନ୍ତୁ, ଚାଷୀ ପାଣି ପାଇପାରୁନାହାନ୍ତି। ସେଠି ଚାଷୀକୁ ପାଣି ଆଗରେ ଦରକାର ନା ଆମ ଡ୍ୟାମ୍କୁ ଯିବାକୁ ରାସ୍ତାଟିଏ ଦରକାର? ଯେହେତୁ ଚାଷୀ ଆମର ଚାଷ କାମରେ ପାଣି ଯେଉଁ ପାଇପାରୁନାହାନ୍ତି, ତାକୁ ସେ ରାସ୍ତା କାମ କରୁଛନ୍ତି। ଆଗରେ କାମ ସକ୍ସେସ୍ ହେଲା ପରେ ସିନା ରାସ୍ତା କଳ ଯାହା ପାର୍କ କରିବା କଥା।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।